Hey guys, good morning, welcome to my new vlog. ଆଜି ସମସ୍ତେ ଫାଇନାଲି ଚିଲିକା ବାହାରିଛୁ, ଯେଉଁଟାକି କ୍ୟାନସେଲ୍ ହେଇଯାଇଥିଲା। ଶୁଭ ତ ଆସିପାରିଲାନି, କାରଣ ତାର ଗୋଟେ କାମ ପଡ଼ିଗଲା। ତ ଆମେ ଆବି ଭାଇ, ମୁଁ, ସୌମ୍ୟ ଭାଇ, ସମ୍ବିଡ଼ ଭାଇ ଆଉ ରାଜେଶ ଭାଇ ଯାଉଛୁ। ତ ଅବିକା ଜଷ୍ଟ ଆମେ ବ୍ରେକଫାଷ୍ଟ କରିବୁ। ପାଖାପାଖି ତ ହେଇଗଲୁଣି। ଜଷ୍ଟ ଅବିକା କଫି ପିଇବା ପାଇଁ ଅଟକିଛୁ। ଭିତରେ ରାଜେଶ ଭାଇ ଶୋଇଛନ୍ତି ପୁରା। ରାଜେଶ ଭାଇ ପୁରା ଶୋଇକି ନଟି ସ୍ମାଇଲ୍ କରୁଛନ୍ତି। ସାମ୍ନାରେ ଗୋଟେ ସୁନ୍ଦର ପାହାଡ଼ଟା ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ପାହାଡ଼ଟା। ଆମେ ଚିଲିକା ପହଞ୍ଚିଗଲୁ। ଏଇଟା ପାର୍କିଂଟା, ଆମେ ଗାଡ଼ି ପାର୍କିଂ କରିକି ଜଷ୍ଟ ଯାଉଛୁ। ସାଇଡ଼୍ରେ ଅଛନ୍ତି ଆମର ସମ୍ବିଡ଼ ଭାଇ, ଆଉ ସାମ୍ନାରେ ଯାଉଛନ୍ତି ସୌମ୍ୟ ଭାଇ ଆଉ ଆବି ଭାଇ ଆଉ ରାଜେଶ ଭାଇ। ଚାଲ ଏନ୍ଜୟ କରିବା ଚିଲିକା, ତାପରେ ଖାଇବା ଚିଙ୍ଗୁଡ଼ି।
ଫୁଲ୍ ଏନ୍ଜୟ।
ବହୁତ ଖରା ହେଉଛି, ତ ଅବିକା ଆମେ ଚଷମା କିଣିବାକୁ ଯାଉଛୁ। ପଛରେ ରାଜେଶ ଭାଇ ପୁରା ହାଲିଆ ଭଳିଆ, ଦରମଲା ଭଳିଆ ଚାଲୁଛନ୍ତି। ଆମେ ଭାରି ଏକ୍ସାଇଟେଡ୍ ଅଛୁ ବୁଲିବା ପାଇଁ।
ରାଜେଶ ହେଲା ବ୍ରଏଲର କୁକୁଡ଼ା, ଟୋଟାଲି ଇଞ୍ଜେକ୍ସନ ପାର୍ଟି। 5 ଦିନର ଚିଆଁ ଇଞ୍ଜେକ୍ସନ ନେଇକି ବର୍ଷକର କୁକୁଡ଼ା ଭଳିଆ ଦେଖାଯାଏ, ଇଏ ହେଲା ସେଇଆ।
ଯେମିତି ଖରାରେ ସେମାନେ ବାହାରେ ମରିଯାଆନ୍ତି।
ହଁ, ଇଏ ହେଲା ସେଇଆ, ଟୋଟାଲି କୂଳକୁ ନୁହଁ।
ବୋଟ୍ ବୁକିଂ ହେଇଯାଇଛି। ଅବିକା ଆମେ ଯିବା କାଳିଜାଇ ବୋଟ୍ରେ। ଆମ ପ୍ରାଇଭେଟ୍ ବୋଟ୍ ହେଇଗଲା ସେଇଟା। ଆମେ 1100 ଟଙ୍କା ଦେଇ ବୁକିଂ କଲୁ। ଆମେ ପହଞ୍ଚିଗଲୁ। ତ ଲାଇଫ୍ ଜ୍ୟାକେଟଟା ପିନ୍ଧିବା କମ୍ପଲସରି କି ନାହିଁ ମୁଁ ଜାଣିନି। ଜ୍ୟାକେଟଟା କ'ଣ ପିନ୍ଧିବା କମ୍ପଲସରି?
ପିନ୍ଧିଦବା।
ଛାଡ଼, ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେବା। ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିରରେ। ଏବେ ଯାଉଛୁ ଆମେ ଉପରକୁ। ନେଇକି ଆମେ ଜାଳିଦେବା, ପୂଜା କରିଦେବା। ତ ଭଗବାନଙ୍କ ପାଇଁ ଦୀପ କିଣି ଦେଇଛୁ। ଜଷ୍ଟ ଆମେ ଅବିକା ପୂଜା କରିକି ଭିତରକୁ ଯିବୁ। ଆଉ କିଣା ହେଇଗଲା। ତ ଅବିକା ଆମେ ଆସିଛୁ ଆଖୁ ରସ ପିଇବା ପାଇଁ। ଚିଲିକା କାଳିଜାଇ ଦର୍ଶନ ତ ସରିଲା। ଅବିକା ଆମେ ଜଷ୍ଟ ଘରକୁ ବାହାରିବୁ। ଗୋଡ଼ ମାନେ ଆଉ ନାହିଁ, ପୁରା ଏତେ ଜୋରେ ତାତିଛି ଏଠି ଗୋଡ଼।
ଏଇଠି ଛିଡ଼ା, ଚାରି ଜଣଙ୍କର ଫଟୋ ଉଠେଇ।
ତିନି ଚାରି ଜଣଙ୍କ ଫଟୋ ଉଠେଇ ଦେଇ କଟିଯିବା।
ଆଇଲୁ ଏଡ ବଡ ମହାପୁରୁଷ।
କିଏ ଏଇ ସମ୍ବିଡ଼ ଏଇଠି? ହଁ, ଡଙ୍ଗା ପୁରା ପେଲି ଦେଲେ ବା। ଡଙ୍ଗାଟା ଘୋଷାଡ଼ି ଦିଅ।
କୋଉଠି ଆସୁ, କେତେ ଦୂରରେ ଅଛି। ଆଜା ଆଜା ଆଜା, ଆରି ହାତଟା ଦିଅ।
ହାତଟା ଦେଲେ ମତେ।
ହାତଟା।
ହଁ, ହାତ।
ବାସ୍ ବାସ୍, ଟିମ୍ ୱାର୍କ। ଧର ଧର ଧର, ଡଙ୍ଗାଟାକୁ ଧର।
ଡଙ୍ଗାଟା ଧର।
ରେଡି।
Thank you ଭାଇ।
Thank you.
Door ଖୋଲୁନି, ଖୋଲା ହବନି।
ଚାଲ ଚାଲ ଚାଲ।
ତା ଗୋଡ଼।
ଭାଇ ଚାଲ। ଆମେ କିଏ, ତମେ କିଏ, ଆମେ ଚିହ୍ନିନୁ।
କିଏ ତମେ କିଏ?
ତମେ କିଏ?
ଆରେ ଗରମ ହେଲା।
ଖୋଲ ଖୋଲ, ଏଇଟା ଏଇଟା।
ଟେକ୍ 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 ସେଟା।
ସୁଇଚଟା।
ଆରେ।
ଆରେ।
ଗାଡ଼ି ଧରି ପଳେଇବା ଗାଡ଼ି।
ଆରେ କହୁଛି କୁଆଡେ ଯିବ? ମାୟା ପାଗଳ ହେଇଯାଇଛି।
ଆସିଲ ଆସିଲ।
କିଛି ଲାଗିଛି।
ଦେଖିଲ?
ଭାରି ଏସି ଆଉ।
କଣ କଥା ହଉଥିଲେ?
ଫାଇନାଲି ଚିଲିକା ଢାବା ପଳେଇ ଆସିଲୁ। ଅବିକା ଜଷ୍ଟ ଏଇଠି ଲଞ୍ଚ କରିବୁ। ଦେଖାଯାଉ କେମିତି କ'ଣ ଲଞ୍ଚ ମିଳୁଛି।
ଭିଡ଼ ବହୁତ, ଭିତରକୁ ଯିବା ପାଇଁ ଡର ଲାଗୁଛି। ଆବି ଯଦି ନ ମିଳିଲା ସିଟ୍, ଆଉ କିଛି we ନାହିଁ ଆମ ପାଖରେ, ଏଇଠି ଛିଡ଼ା ହେବାକୁ ପଡ଼ିବ।
ମୁଁ ଗାଡ଼ି ନେଇ ପଳେଇବି।
ରାଜେଶ ଲାଇନରେ ଛିଡ଼ା ହେବ, ଆମେ ସବୁ ଯିବା ଖାଇବା ଆଣିବା। ଆସ। ଆଉ ଲଞ୍ଚର ସ୍ପନ୍ସର ରାଜେଶ ଦେଉଛି।
ଫୁଲ୍ ଆଜି ରାଜେଶ ପାର୍ଟି।
ପର୍ସ ନେଇକିନା ଭାଇ ଆଇଲାଣି ସେପଟୁ।
ରେଡି ପୁରା। ଆଜି sponsor by Rajesh, bill paid by Rajesh. Hotel ତ ପହଞ୍ଚି ଯାଇଛୁ। ଏଠି ଟିକେ ବେଶୀ ଭିଡ଼ ହେଉଛି, ଗଙ୍ଗା ଗଙ୍ଗା ହେଉଛନ୍ତି। ସବିଡ଼ାଇ ପୁରା ଭୋକରେ ଝାଳ ନାଳ ହେଇଗଲେଣି। ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ବାହାରିଯିବା କୁଆଡ଼େ? ବ୍ରହ୍ମପୁରରେ ବୁମ୍ବା ହବ ଟିକେ। ସାମ୍ନାରେ ନଟି ଭଳିଆ କ'ଣ କଥା ହେଉଛନ୍ତି ସୌମ୍ୟ ଭାଇ, ସେଇଟା ଭଗବାନ ଜାଣନ୍ତି କ'ଣ ତାଙ୍କର ଚାଲିଛି ଭିତରେ। ଏଇଟା ହେଲା କଙ୍କଡ଼ା, ଏଇଟା ହେଲା ଚିଙ୍ଗୁଡ଼ି। ଆଜି ପୁରା ଅଲଗା ପ୍ରକାର ମଜା ଲାଗିବ।
ଚିଲିକା ସ୍ପେଶାଲ କଙ୍କଡ଼ା।
ଚିଲିକା ସ୍ପେଶାଲ ଚୁଙ୍ଗୁଡ଼ି। କଙ୍କଡ଼ାଟାକୁ ଆମେ ସମ୍ବିତ ମୁଁ ଖାଇବୁ ଆଉ ଚୁଙ୍ଗୁଡ଼ିକୁ ବାକି ସବୁ ଭାଇମାନେ ଆମର ଏଠି ଖାଇଦେବେ। ଆମେ ବି ଖାଇବୁ ଚୁଙ୍ଗୁଡ଼ି।
ମୁଁ ବି ଗୋଟେ ଗୋଡ଼ ଖାଇବି।
ହଁ, କଙ୍କଡ଼ା ଗୋଡ଼ ଖାଇବ।
ଅଲଗା ପ୍ରକାର ଦେଖାଉଛି, ଅଲଗା।
ଏଇଟାକୁ ସେ 500 ଟଙ୍କା ଦେଲା, ଏଇଟା ଭିତରେ 400 ଟଙ୍କା ନେଉଥିଲା। ଯୋଉ କହିଲା 1600 ଟଙ୍କା ଦେଇ କଙ୍କଡ଼ା ଗୋଡ଼ ନେବ, 1600 ଟଙ୍କା କ'ଣ ଦେବ ସେ?
ଏତେ ବଡ଼ ପ୍ଲେଟ୍।
1600 ଟଙ୍କା ବହୁତ।
ଏତିକି ଠିକ୍ ଅଛି।
ଆମର ଏତିକି ଠିକ୍ ଅଛି।
ଖାଇବା ତ ସବୁ ସରିଗଲା। ଏବେ ଜଷ୍ଟ ଆମେ ଘରୁ ବାହାରିବାନି, ସିଧା ବାହାରିବା ଗୋପାଳପୁର।
ରାତିରେ ଚିଲିକା ଢାବା, ଚିଲିକା ଢାବା।
ଫାର୍ଷ୍ଟ ଟାଇମ୍ ଚିଲିକାରେ ଖାଇଲି, ଏତେ ଟେଷ୍ଟି ଥିଲା ସେ ଚିଙ୍ଗୁଡ଼ି ଆଉ କଙ୍କଡ଼ା, ମତଲବ ଅମେଜିଂ, ଅଲଗା ପ୍ରକାର ପୁରା। ଇଏ ଫ୍ୟାମିଲି ବି ଆସୁଛନ୍ତି ଏଇଠି ଖାଆନ୍ତି, ବହୁତ ଭିଡ଼ ବି ଥିଲା, ବଟ୍ ବହୁତ ଟେଷ୍ଟି ଥିଲା। ସି ବିଚ୍ ତ ଆଉ ଟିକେ ବାଟରେ ଅଛି। ଏ ଛୁଆଟା କ'ଣ କ୍ରିକେଟ୍ ହେଲମେଟ୍ ପିନ୍ଧିଛି। ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଛୁ। ଅବିକା ଯାଉଛୁ ଆମେ ସି ବିଚ୍କୁ, ତ ବହୁତ ମଜା ଆସିବ। ଏଠି ରାଜେଶ ଭାଇ ତାଙ୍କ ବଡି ଫଡି ଦେଖେଇକି ପୁରା ଯାଉଛନ୍ତି, ମାନେ ଯେମିତି ଡୁଡ୍ ହେଇଯାଇଛନ୍ତି, ଅଲଗା ପ୍ରକାର ଫିଲିଂ ଆସୁଛି ତାଙ୍କୁ ବୋଧେ। ତ ମୁଁ ତ ଏବେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କାରଣ ଚେଞ୍ଜ କରିଦେଲି ଗାଡ଼ି ଭିତରେ। ତ ଚାଲନ୍ତୁ, ଚାଲ ଯିବା। ଫାଇନାଲି ସି ବିଚ୍କୁ ପଳେଇ ଆସିଲୁ। ଏଠି ସମସ୍ତେ ଚା ପିଉଛନ୍ତି, ତ ମୁଁ ଚା ପିଏନି ତ।
ବିଚ୍ରେ ଆଜି ବହୁତ ଭିଡ଼, ମାନେ ୟୁଜୁଆଲି ଯେତିକି ଥାଏ ଗୋପାଳପୁର ବିଚ୍ରେ ତାଠୁ ବହୁତ ଭିଡ଼। ଶନିବାର ଅଛି ତ ଭିଡ଼ ହବ ହିଁ ହବ।
କାଲି ବି ବହୁତ ଜୋରରେ ଭିଡ଼ ହେଇପାରେ।
ହଁ।
ପୁରା ଲିଟରାଲି ଚାରିଆଡ଼େ ଭିଡ଼ ହିଁ ଭିଡ଼। ଏଠି କୋଭିଡ଼ର କିଛି ମାନେ
କୋଭିଡ଼ ହଉନି ଲୋକଙ୍କ ପାଇଁ। କୋଭିଡ଼ ଗୋଟେ ଖେଳନା ଥିଲା। କୋଭିଡ଼କୁ ଲୋକ ଆମର ଭୁଲିଗଲେଣି। କୋଭିଡ଼ ଗୋଟେ ଥିଲା ବୋଲି ଆଉ କେହି ଜାଣି ଭାବୁନାହାନ୍ତି।
କେହି ଏଠି ମାସ୍କ ପିନ୍ଧି ନାହାନ୍ତି। ରାସ୍ତା ଯାକ, ବ୍ରହ୍ମପୁର ଯାକ କେହି ମାସ୍କ ପିନ୍ଧି ନାହାନ୍ତି।
ମୋ ପାଖରେ ଅଛି, I have a mask.
ମୋ ପାଖରେ ବି ମାସ୍କ ଅଛି, କିନ୍ତୁ ମୁଁ ପିନ୍ଧିନି।
मरना यहाँ, इसके सिवा जाना कहाँ, जीना यहाँ, मरना यहाँ, इसके सिवा जाना कहाँ।
ଫିଲହାଲ ତ ଗୋଟେ ବଢ଼ିଆ ହୋଟେଲକୁ ପଳେଇ ଆସିଛୁ, ନିର୍ମାଲ୍ୟ ପ୍ଲାଜା। ବହୁତ ଲକ୍ଜରିୟସ୍ ଲାଗୁଛି। ତ ଦେଖିବା ଭିତର ରୁମ୍ଟା କେମିତି ଅଛି। ଅବିକା ଜଷ୍ଟ ଚେକିଂ ଚାଲିଛି। ଆମେ ରୁମ୍ରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ରୁମ୍ ଅଛି। ତ ଏଠି ଟିକେ ଜଷ୍ଟ ଗରମ ହେଇଛି, ଅବିକା ଜଷ୍ଟ ଏସି ଲାଗିଲା। ତ ଅବିକା ମୁହଁ ପୁରା ନଷ୍ଟ। ତ ଯିବା ଆଉ ଟିକେ ପରେ ଫ୍ରେଶ୍ ହେବା। ଅବିକା ସମ୍ବିଡ଼ା ଭିତରକୁ ଯାଇଛନ୍ତି। ସମ୍ବିଡ଼ା ବାହାରକୁ ଆସିଲେ ମୁଁ ଯାଇକି ଫ୍ରେଶ୍ ହେବି। ତାପରେ ଡିନର୍ ଅର୍ଡ଼ର କରିବା। ଡିନର୍ ଅର୍ଡ଼ର କରି ସାରିଲା ପରେ ଖାଇବା, ଦେନ୍ ଦେଖିବା କ'ଣ ମସ୍ତି ହେଉଛି କି ନାହିଁ। ଆଉ ଗାଧୋଇ ସାରିଲା ପରେ ଏତେ ଫ୍ରେଶ୍ ଲାଗିଲା, ମୁଁ ଏକ୍ସପେକ୍ଟ ବି କରିନଥିଲି। ବହୁତ ଫ୍ରେଶ୍ ଲାଗୁଛି। ଏଠି ସମ୍ବିଡ଼ା ଗାଧେଇକି ଶୋଇପଡ଼ିଛନ୍ତି, ଖାଲି ରାଜେଶ ଭାଇ ଶୋଇବାର ଅଛି। So hey guys, good morning. କାଲି ରାତିରେ ବହୁତ ଟାୟାର୍ଡ଼ ଥିଲୁ, ତ ଆମେ ଖାଇ ପିଇକି ସିଧା ଶୋଇପଡ଼ିଲୁ। ଆଜି ଅବିକା ସକାଳୁ ସକାଳୁ ଫ୍ରେଶ୍ ହେଇକି ବାହାରୁଛୁ ବାଳକୁମାରୀ। ସେଠିକି ଯିବା, ଦେଖିବା କ'ଣ କେମିତି ଜାଗାଟା। ମୁଁ ଥରେ ଯାଇଥିଲି, କିନ୍ତୁ ଠିକ୍ସେ ବୁଲିନି। ତ ଆଜି ତ ଟାଇମ୍ ଅଛି, ତ ଟିକେ ବୁଲାବୁଲି କରିକି ପଳେଇ ଆସିବା, ଦେଖିବା କେମିତି କ'ଣ ଜାଗାଟା। ସୋ ଆମେ ହୋଟେଲ ସାଇଡ଼କୁ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖିବା ଏଠି ବ୍ରେକଫାଷ୍ଟରେ କ'ଣ କ'ଣ ମିଳୁଛି। ଆଳୁଚପ ସମସ୍ତେ ଖାଉଛନ୍ତି ଏଠି। ବହୁତ ଟେଷ୍ଟି ଅଛି, ସାଉଥ୍ ଇଣ୍ଡିଆନ୍ ଆଇଟମ୍।
ମୋର ଇଡଲି, ଉପମା ଆଉ ବଢ଼ିଆ ଲାଗୁଛି ଦେଖିକିନା। ପ୍ରିପାରେସନ୍ ବହୁତ ଭଲ ଅଛି ଆଉ ଲୋକେସନଟା ବି ହୋଟେଲ ବହୁତ ଭଲ।
ହୋଟେଲର ଲୋକେସନ୍ ବି ବହୁତ ବଢ଼ିଆ ଅଛି।
ହୋଟେଲ ସୁନ୍ଦର ହେଇଛି, ହୋଟେଲ ବହୁତ ସୁନ୍ଦର। ହୋଟେଲଟା ସୁନ୍ଦର ହେଇଛି, ବସିକି ଖାଇବା ପାଇଁ ସୁନ୍ଦର ଅଛି।
ବଢ଼ିଆ ଡେକୋରେସନ୍ ବି ହେଇଛି, ଛାଇରେ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଆସନ୍ତୁ ଏନ୍ଜୟ କରିବା। ଡେଷ୍ଟିନେସନରେ ତ ପହଞ୍ଚିଗଲୁ। ଭ୍ୟୁଟା ବି ବହୁତ ବଢ଼ିଆ ଆସୁଛି। ମୋ ପଛରେ ଯେଉଁଟା ଅଛି ଭ୍ୟୁ ଦେଖ ଗାଇଜ୍, ଭ୍ୟୁ ପୁରା ଅଲଗା ପ୍ରକାର। ପୁରା ସେ ତଳୁ ଆମେ ଆସିଲୁ, ପୁରା ଏଇ ପାଖରୁ ଏଇ ତଳୁ ଆସିଲୁ ଆମେ ପୁରା ଏଇ ଯାଏଁ ଉପରକୁ ଆସିଲୁ।
କ୍ୟାମେରା ଦେଖାଯାଉନଥିବ କିନ୍ତୁ ପୁରା ସେଠୁ ଆମେ
ଏଇ ରାସ୍ତାରୁ ଯିବା ପୁରା ସେଇ ଟପ୍କୁ, ସେଇଠି ବାଳକୁମାରୀ ମନ୍ଦିର ଅଛି। ଚାଲନ୍ତୁ ଦେଖିବା। ଏଇଠି ଚପଲ ଥୋଇଦେବା, ତାପରେ ଏଇଠି ଉପରକୁ ଯିବା। ଅଲଗା ପ୍ରକାର ପୁରା ଭ୍ୟୁ ଆସୁଛି। ଏଇଠି ଶିବ ମନ୍ଦିରଟା ଅଛି, ଶିବଲିଙ୍ଗ। ଆଉ ଉପରକୁ ଆହୁରି ଯିବାର ଅଛି, ସେଇଠି ବାଳକୁମାରୀ ମନ୍ଦିରଟା ଅଛି। ସମସ୍ତେ ବହୁତ ହାଲିଆ ହେଇଯାଇଛନ୍ତି ଏତିକି ଟିକେ ଚଢ଼ିକି।
ନିଶ୍ୱାସ ବହୁତ ଜୋରେ ଇଏ ହେଉଛି, ଯେହେତୁ ହାଇଟ୍ରେ ବହୁତ ଅଛି। ଅଚାନକ ସେ ହାଇଟ୍ ଉଠି ଆସିଲୁ, କାନ ଫାନ ବି ବନ୍ଦ ହେଉଥିଲା ମଝିରେ।
ଆମ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଷ୍ଟୋରି, ଖାଲି ଷ୍ଟୋରି, ଖାଲି ଷ୍ଟୋରି, BMW ଚକରେ ଖାଲି ଷ୍ଟୋରି।
ଆଉ ଏଠି ଛିଡ଼ା ହେବନି, ଆଗକୁ ଯିବା ଏବେ, ଦେଖିବା ମନ୍ଦିରରେ ପହଞ୍ଚିବ। କିନ୍ତୁ ଆଉ ବହୁତ ବାଟ ଅଛି ଚଢ଼ିବା ପାଇଁ, ଜଣା ନାହିଁ। ସମସ୍ତଙ୍କ ନିଶ୍ୱାସ ଇଏ ହେଉଛି ନା?
ହଁ, ନିଶ୍ୱାସ ହେଉଛି ପୁରା, ମାନେ ଛାତିଟା ମାନେ ଅଖାଡ଼ା ଲାଗୁଛି।
ଏବେ ତମର ବି ସେମିତି ହେଉଛି ନା ନାଇଁ? ସିଏ ତ ହବ ସମସ୍ତଙ୍କର ନା, ହାଇଟ୍ ଯେହେତୁ ଉପରେ ଚଢ଼ି ଆସିଛି। ଆମ ଇଏ କୁଆଡ଼େ ଗଲେ, ମୁର୍ଗା?
ମୁର୍ଗା ବ୍ରଏଲର, ଆମର ବ୍ରଏଲର ଏଇଠି ବ୍ରଏଲର। ହାର୍ଟବିଟ୍ ବହୁତ ଜୋରେ ଫାଷ୍ଟ ହେଉଛି।
ପୁରା।
ପୁରା ଫାଟିକି ଅଛି। ବହୁତ ସିଡ଼ି ଅଛି, ବହୁତ ଥକା ବି ଲାଗୁଛି। ଦେଖିବା, ଏଇ ଆହୁରି ଉପରକୁ ଯିବାର ଅଛି। ରାଜେଶ ଭାଇ ପୁରା ଥକିଗଲେ, ସମ୍ବିଡ଼ା ଧୀରେ ଧୀରେ ଆସୁଛନ୍ତି। ଅଭି ଭାଇ ତ ତାଙ୍କର ଚାଲିଛନ୍ତି ଜୋରଦାରରେ। ଦେଖାଯାଉ ଆଗକୁ କେମିତି କ'ଣ ଚାଲିବା। ଜଷ୍ଟ ପହଞ୍ଚି ତ ଗଲେ। ଆଉ ଫାଇନାଲି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଭିତରୁ ଯାଇ ଟିକେ ଦର୍ଶନ କରିଦେଇକି ଆସିବା। ପୁରା ଅଲଗା ପ୍ରକାର ଭ୍ୟୁ ଅଛି, କାଚ ଟାଇପ୍ର। ଏଇଠି ସେଇ ବ୍ରିଜଟା ଆମେ ଯେଉଁଠି କ୍ରସ୍ କରିକି ଆଇଲୁ। ତାପରେ ଏଇଠି ତ ମନ୍ଦିରଟା ଅଛି। ଏଇଠି ରାଜେଶ ଭାଇ, ଆବି ଭାଇ ଏ ତାଙ୍କର ଟିକେ ସ୍ନାପଚାଟ୍ ୟୁଜ୍ କରୁଛନ୍ତି। ଏଠି ସମ୍ବିଡ଼ି ତାଙ୍କର ଫଟୋ ସୁଟ୍ ଚାଲିଛି, ସାମ୍ନାରେ ବି ଫଟୋ ସୁଟ୍ ଚାଲିଛି। କିନ୍ତୁ ଭ୍ୟୁଟା ପୁରା ମସ୍ତ ଅଛି। ତ ଅବିକା ଆମେ ପାହାଡ଼ ଉପରକୁ ପଳେଇ ଆଇଲୁ ପୂଜା ଦୀପ ସବୁ ଲଗେଇକି। ତ ଅଲଗା ପ୍ରକାର ଭ୍ୟୁ ମାନେ ଆପଣମାନେ ଦେଖିପାରୁଥିବେ।
ଆଉ ଓଡ଼ିଶା ଆରମ୍ଭ କରିଗଲା।
ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ଅଛୁ। ଭୁଲରେ ଗାଡ଼ିରେ ଶୋଇପଡ଼ିଥିଲୁ ବୋଲି ଆବି ଭାଇ ରାସ୍ତା ପାଇଲେନି, ତ ଆମକୁ ଆନ୍ଧ୍ରପ୍ରଦେଶ ନେଇଗଲେ ବର୍ଡ଼ର କ୍ରସ୍ କରିକି। ତ ରିଟର୍ନ ଯାଉଛୁ ଆମେ ଓଡ଼ିଶାକୁ।
ଗାଡ଼ି ଫାଡ଼ି ସବୁ ଅଙ୍ଗନବାଡ଼ି।
ଏଠି ସବୁ ଅଙ୍ଗନବାଡ଼ି, ସ୍କୁଲ ସବୁ ପୁରା ଏପି ମାନେ ଆନ୍ଧ୍ରପ୍ରଦେଶ। ଏବେ କୁଆଡ଼େ ନେଇକି ଯାଉଛୁ ଆମକୁ ଆନ୍ଧ୍ରପ୍ରଦେଶ?
ଏବେ ଓଡ଼ିଶା ଯାଉଛୁ।
ଏଇଟା ଭୁଲ ଭାଇ।
ଓଡ଼ିଶା ବର୍ଡରରେ ପଶିଗଲୁ।
ଭାଇ, ଏଇଟା ଭୁଲ ନା ଆମେ ଓଡ଼ିଶାରୁ ଆନ୍ଧ୍ର ପଳେଇଲେ। ଯଦି ଭୁଲ ଇଣ୍ଡିଆରୁ ପାକିସ୍ତାନ ପଳେଇଥାନ୍ତେ, ଚାରି ଜଣ ଆମେ ପାଞ୍ଚ ଜଣ ଇସଲାମାବାଦ ଜେଲରେ ଚକି ବେଶୁଥାନ୍ତେ ପକେଇକି।
ଆଉ ଆସିପାରିନଥାନ୍ତେ।
ଆଉ ଆଜି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚଟା ଅଛି, ପୁରା ସେକିଥାନ୍ତେ ସବୁ ଧରିକି ଆମକୁ। ଫାଇନାଲି ଆମେ
ଫାଇନାଲି ଆମେ ଓଡ଼ିଶା ବର୍ଡର କ୍ରସ୍ ପହଞ୍ଚିଗଲୁ ଓଡ଼ିଶା।
ହଁ, ଓଡ଼ିଶା ପହଞ୍ଚିଗଲୁ। ଟିକେ ଟିକେ ଭୁଲରେ କୋଉଠି ଯାଇ ମଣିଷ ପହଞ୍ଚି ଯାଉଛି।
ଚାଲ ଓଡ଼ିଶା ଯିବା, ଓଡ଼ିଶାରୁ ଲଞ୍ଚ କରିବା, ଲଞ୍ଚ କରିକି ଘରକୁ ଯିବା। ତ ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ ଆନ୍ଧ୍ରପ୍ରଦେଶରୁ ଫେରିକି। ଅବିକା ଗୋଟେ ଫେମସ୍ ବ୍ରହ୍ମପୁରର ଗିରିଜା ହୋଟେଲ, ଗିରିଜା ରେଷ୍ଟୁରାଣ୍ଟ ହେଇଯାଇଛି ସେଟା। ତ ସେଠିକି ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଦେଖିବା ସେଠି କେମିତି କ'ଣ ମାହୋଲଟା ହେଇଛି।
ଗିରିଜା ବ୍ୟାଙ୍କ, ହଁ, ବ୍ରହ୍ମପୁରର ଫେମସ୍। ନର୍ମାଲି ଯେଉଁମାନେ ଆସନ୍ତି ସେମାନେ ଖାଇକି ଯାଆନ୍ତି ଗିରିଜାରେ। ପୁରୁଣା ଢାବା ଗୋଟେ ଥିଲା, ସେଇଟା ସେ ଭାଙ୍ଗି ଦେଇକି ଏବେ ନୂଆଟା କରିଛି, ହେଇଗଲାଣି କିଛି ବର୍ଷ। କିନ୍ତୁ ଖାଇବା ବହୁତ ଭଲ, ସେଥିପାଇଁ ମୁଁ କେବେ ଟ୍ରାଏ କରିନି, ବହୁତ ଶୁଣିଛି। ଚାଲ ହେଇଯାଉ ଆଜି ଟ୍ରାଏ ଗୋଟେ ସମସ୍ତଙ୍କ ସହିତ, ଭାଇମାନଙ୍କ ସହିତ ଯଦି ଟ୍ରାଏ ହେଇଯିବ ଗିରିଜା ହୋଟେଲରେ ଆଉ।
ଚାଲ ହେଇଯାଉ। ଯେଉଁ ଆମେ ଗିରିଜା ହୋଟେଲ ଯାଇଥିଲୁ ଖାଇବା ପାଇଁ, ଏତେ ଫାଲତୁ ଖାଇବା ମୁଁ ଜୀବନରେ ଖାଇନି। ମାନେ ମୁଁ ନିଜେ ବନେଇଦେବି, ବହୁତ ବଢ଼ିଆ ଖାଇବା ବନେଇଦେବି।
ଆମେ କାହାକୁ ରେକମେଣ୍ଡ ବି କରିବୁନି ଯେ ଯାଇକିନା ଖାଅ ଗିରିଜା ହୋଟେଲ।
ପୁରା ଫାଲତୁ ଖାଇବା।
କରିବୁନି ଖାଅ ବୋଲି। ଆମେ ଏମିତି ରେକମେଣ୍ଡ ଶୁଣିକି ଆସିଥିଲୁ, ଯେଉଁଟାକି ବହୁତ ବେକାର ଗଲା। ଏତେ ଖରାପ ଖାଇବା ଆମେ କେବେ ବି ଦେଖିନୁ। କିନ୍ତୁ ଖାଇସାରିଲା ପରେ ଜଷ୍ଟ ତା ଫ୍ରଣ୍ଟରେ ଗୋଟେ ବହୁତ ବଢ଼ିଆ ଜୁସ୍ ଦୋକାନ ଅଛି।
ତ ଏଇଠି ବହୁତ ବଢ଼ିଆ ଜୁସ୍ ଦୋକାନଟା ଅଛି ମାନେ।
ଭାଇମାନେ ବହୁତ ଭଲ।
ତ ଗୀତ ଫୀତ ବଜେଇକି ଆମକୁ ମନୋରଞ୍ଜନ କରେଇଲେ, ଡ୍ୟାନ୍ସ ଫ୍ୟାନ୍ସ ବି କରିଲୁ। ତ ଦେଖାଯାଉ ତାଙ୍କ ଡ୍ରିଙ୍କ୍ସଟା କେମିତି କ'ଣ ଲାଗୁଛି। ଫାଇନାଲି ଆମେ ମସଲା ସୋଡ଼ା ପିଇକି ପଳେଇ ଆସିଲୁ। ଅବିକା ଘରକୁ ବାହାରୁଛୁ। ପୁରା ଥକା ଥକା ଲାଗୁଛି, ପେଟ ବି ଟମି ବାହାରିକି ଅଛି।
ଖୁବ୍ ଖୁବ୍ ପିଆ ହେଇଛି ମସଲା ସୋଡ଼ା, ଭରପୁର।
ଆଉ ସିନେମେଟିକ୍ ସଟ୍ଟା ବି ବହୁତ ବଢ଼ିଆ ହେଇଛି, ତ ଦେଖିବେ, ଏନ୍ଜୟ କରିବେ। ଅବି ଆମେ ତ କଟକ ବାହାରୁଛୁ, ପହଞ୍ଚୁ ପହଞ୍ଚୁ 7ଟା ମେ ବି ହେଇଯାଇପାରେ। ତ hope you like, enjoy my video. Like, comment, share ନିଶ୍ଚିତ କରିବେ। ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। Thank you so much.